ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଶିଶିର ସରସ ମେଳା ବୁଲିବା ପାଇଁ।
ଆମେ ପୁରା ରେଡ଼ି ହେଇକି ପୁରା ବାହାରି ପଡ଼ିଛୁ ଶିଶିର ସରସ ମେଳା ଦେଖିବା ପାଇଁ। ରାସ୍ତାରେ ହେଇଛୁ। ଦେଖନ୍ତୁ, ଏଇଟା ହେଉଛି ବାଣୀବିହାର ଛକ। ଆମେ ଯାଉଛୁ। ଏଇଟା ବହୁତ ଟ୍ରାଫିକ୍ ଅଛି, ବହୁତ ଭିଡ଼ ଥିଲା ରୋଡ଼। ଏଇଟା ରାମ ମନ୍ଦିର ପଟେ ୟୁନିଟ୍ 3ରେ ହେଉଥିଲା ଶିଶିର ସରସ ମେଳା। ଏତେ ଜାମ୍ ଦେଖନ୍ତୁ, ଗାଡ଼ି ବହୁତ ଜାମ୍, ବହୁତ ଲୋକ ଯାଇଛନ୍ତି, ଜନସମୁଦ୍ର ପୁରା। ଗାଡ଼ି ପାର୍କିଂ କରିବା ପାଇଁ ନଥିଲା। ଏମିତି ପୁରା ରୋଡ଼ଟାକୁ ପୁରା ସଜସାଜ୍ୟ କରିକି ଲାଇଟ୍ରେ ପୁରା ପରିପୂର୍ଣ୍ଣ। ଏଇଟା ହେଉଛି ୟୁନିଟ୍ 3, ରାମ ମନ୍ଦିର ପଛପଟ ଏକାମ୍ବର ହାଟ ଗୋଟେ ଜାଗା, ସେଇଠି ହେଉଛି ଶିଶିର ସରସ ମେଳା। 18 ତାରିଖ ଲାଷ୍ଟ ଡେଟ୍ ଅଛି। ବିଭିନ୍ନ ପ୍ରକାର ଜିନିଷ ଆସିଥିଲା। ଏଇଟା ପୁରା ଲାଇଟ୍ରେ ଆମ ଗାଡ଼ି ବି ଯାଉଛି। ଯେହେତୁ ପାର୍କିଂ ନାହିଁ, ଗୋଟେ ଜାଗାରେ ପାର୍କିଂ କରିବା ପାଇଁ ଆମ ଗାଡ଼ି ରହିଗଲା। ତାପରେ ଗାଡ଼ି ପାର୍କିଂ କରିକି ସାର୍ ପଳେଇ ଆସିଲେ। ଆମେ ଦୁଇ ଜଣ ମିଶିକି ବର୍ତ୍ତମାନ ଯାଉଛୁ ଭିତରକୁ। ଦେଖନ୍ତୁ, ଭିତରକୁ ଯାଉଛୁ ରାସ୍ତାରେ ସବୁ କେତେ ଭିଡ଼, ଜନସମୁଦ୍ର, ବହୁତ ଭିଡ଼ ଲାଗୁଥିଲା। ପୁରା ଏମିତି ପୁରା ସଜେଇଛନ୍ତି, ପୁରା ଲାଇଟିଂ ଲାଇଟିଂ ଲାଇଟିଂ, ବହୁତ ଲାଇଟ୍ ସବୁ ସଜେଇଛନ୍ତି। ବିଭିନ୍ନ ଲାଇଟ୍ ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ସେ ରୋଡ଼ ଦେଖିବା ପାଇଁ ସୁନ୍ଦର ଲାଗେ, ବହୁତ ଭିଡ଼ ବି ହୁଏ, ଖୁସି ଲାଗେ। ଗୋଟେ ମାନେ ଆମ ଓଡ଼ିଆ ସାଂସ୍କୃତିକ ପରମ୍ପରା ଜିନିଷ ଦେଖିବାକୁ ଏଠି ମିଳେ, ବିଭିନ୍ନ ପ୍ରକାର ଜିନିଷ, ବହୁତ ଲାଇଟ୍ ଲାଇଟ୍। ଏମିତି କିଛି ରୋଡ଼କୁ ସଜେଇ କଲରିଂ କରାଯାଇଛି। ଦେଖନ୍ତୁ, ମୁଁ ଯାହା ଯେତିକି ପାରିଲି ଟିକେ ଟିକେ ସର୍ଟ ଭିଡ଼ିଓ ଆଣିଦେଇଛି। ପ୍ରତିଥର ଭିଡ଼ିଓ ହେଇନି, ଟିକେ ଟିକେ ଯାହା କେମିତି
ମିଣ୍ଟୁ।
2026। ଦେଖିବାକୁ ଏଇଟା ହେଉଛି ଗେଟ୍, ବ୍ୟାକ୍ ଗେଟ୍। ବ୍ୟାକ୍ ଗେଟ୍ରେ ବି ବହୁତ ଭିଡ଼। ସାର୍ ଆଗେ ଆଗେ ଯାଉଛନ୍ତି, ମୁଁ ଭିଡ଼ିଓ କରୁଛି। ଲୋକ ଦେଖି ଦେଖି ଯାଉଛନ୍ତି। ଭିଡ଼ ଭିଡ଼, ଜନସମୁଦ୍ର ପ୍ରବଳ ଥିଲା। ବିଭିନ୍ନ ପ୍ରକାର ଜିନିଷ ଆସିଥିଲା। ବ୍ୟାକ୍ ଗେଟ୍ରେ ପଶିଲା ପରେ ଏତେ ଭିଡ଼, ବହୁତ ଷ୍ଟଲ୍ ଆସିଥିଲା। ବହୁତ ଷ୍ଟଲ୍ ତ ଭିଜିଟ୍ କରିବା ପାଇଁ ଆମ ହାତରେ ଟାଇମ୍ ନଥିଲା। ଯେତିକି ବି ଦେଖିଛୁ, ଭଲ ଭଲ ଜିନିଷ ଆସିଥିଲା।
ଆଚ୍ଛା ହଉ, ତମର ଜଳୁନି ଲାଇଟ୍ ତ?
ବିଭିନ୍ନ ଜାଗାରୁ ବିଭିନ୍ନ ଲୋକ ଆସିଥିଲେ। ସବୁ କିଛି ମିଲେ ମାଣ୍ଡିଆରୁ ସବୁ କିଛି। ସବୁ ତ ମୁଁ ଭିଡ଼ିଓ କରିପାରିନି, ଯେତିକି ଯାହା ପାରିଛି। ଏଇଟା ହେଉଛି ଶୁଖୁଆ ମିଳେ, ସବୁ ବିଭିନ୍ନ ପ୍ରକାର ଶୁଖୁଆ।
ଶୁଖୁଆ।
ଏଠି ସବୁ ଯାଇଥିଲେ ଡ୍ରେସ୍ ଦେଖିବା ପାଇଁ।
କବି ଭାଇ ଗାଁ।
ହଁ।
ଏଠି ଶୁଖୁଆ ଅଛି।
ଚିଙ୍ଗୁଡ଼ି।
ମୁନୁ କଣ କୋଠି।
ବଡ଼ି ଅଛି।
ସୁଭଦ୍ରା ଶକ୍ତି ମିଶନ ଶକ୍ତିରୁ ସୁଭଦ୍ରା ଶକ୍ତି ହେଇଛି।
ଘରେ ଘରୋଇ କରଣା ସବୁ ଜିନିଷ ଆସିଥିଲା। ଆଉ ସ୍ୱେଟର ପୁରା ଦେଖନ୍ତୁ କେମିତି ରଖିଛନ୍ତି, ମୁଣ୍ଡରେ ପୁରା ବୁଣିଛନ୍ତି ମୁଣ୍ଡ। ସ୍ୱେଟର ଅଛି ପୁରା ଉଲର ଜିନିଷ।
ଏଇଟା ଭଲ ଲାଗିନି?
ଏଇଟା ଭଲ ହବ।
ଭାଇ, ଏଇଟା ଟିକେ ଖୋଲିକି ଦେଖ।
ସୁନ୍ଦର ସୁନ୍ଦର ଜିନିଷ ଆସିଛି। ଏଇଠି ଟିକେ ଆମେ ଝାଡ଼ୁ ଦେଖିଥିଲୁ, ମାତ୍ର 50 ଟଙ୍କା ଝାଡ଼ୁ।
ଦେଖ, ଦେଖିଦିଅ ନେଇ।
ବହୁତ ବଢ଼ିଆ ହେଇଛି।
କାଲି ଲାଷ୍ଟ।
ମନ୍ଦିର ଝାଡ଼ୁ
ଆଜି ଗଲାବେଳେ ନେଇକି ଯିବା।
ଗଲାବେଳେ, ବୁଲିବାଲି ଗଲା ପରେ ଗୋଟେ ନବା।
ଏଇଟା ଗୋଟେ ଦେଖନ୍ତୁ ଲାଇଟ୍, କେତେ ସୁନ୍ଦର ଭାବେ ସଜେଇବା ପାଇଁ, ଘର ସଜେଇବା ପାଇଁ ଜିନିଷ ବହୁତ ସୁନ୍ଦର ଦେଖାଯାଉଥିଲା। ଫଟୋ ଭିଡ଼ିଓରେ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଥିଲା। ଘରେ ଲଗେଇ ପାରିବେ ଆପଣମାନେ ଏଇଟା ନେଇକି, ବହୁତ ସୁନ୍ଦର ଲାଗିବ। ଆଉ ଗୋଟେ ଜାଗାରେ ବି ଝାଡ଼ୁ ଥିଲା, ଏଇଠି ବି ସେଇ 50 ଟଙ୍କା ଝାଡ଼ୁ ଆସିଛି।
Sir, very good evening.
ବିଭିନ୍ନ ପ୍ରକାର ଡ୍ରେସ୍, ସମ୍ବଲପୁରୀ Kurti set ସବୁ ଆସିଛି।
Yes, sir.
ଏଇଠି ଅଛି।
ଏଇଟା ହେଉଛି ଆଚାର।
କୋଳିଥ ଡାଲି କେତେ ଅଛି?
ଆଚାର, କୋଳଥ ଡାଲି, ଯାହା ଯାହାକୁ ଭଲ ଲାଗିବ ସେଇଟା ଆଣିବେ। ଏଇଟା ହେଉଛି ଶିଶିର ସରସ ମେଳାରେ। ଆପଣ ନିହାତି ଥରେ ଯାଇକି ଭିଜିଟ୍ କରିକି ଆସନ୍ତୁ, ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ ହେଇଛି ଫଟୋ ଉଠେଇବା ପାଇଁ। ଏଇଟା ଦେଖନ୍ତୁ 3D Radhakrishna HD, କେତେ ସୁନ୍ଦର ପୁରା ଦେଖାଯାଉଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଷ୍ଟଲ୍ ବନେଇଛନ୍ତି। ଏଠି ସମ୍ବଲପୁରୀ କୁର୍ତ୍ତି ମିଳୁଛି। ଦେଖନ୍ତୁ, ଏଇଟା ସମ୍ବଲପୁରୀ କୁର୍ତ୍ତି, ଡ୍ରେସ୍, ନାଇଟ୍ ସବୁ ମିଳୁଛି। ଅଛି। ଏଇଠି ପରଦା, ବାହାରା, ଝୁଣା, ଲାଖ, ଆଉ କ'ଣ କଳା କଳାଟା ମୁଁ କ'ଣ ଜାଣିନି। ଏଗୁଡ଼ାକ ସବୁ ଥିଲା। ଏଇଟା ଫୁଲ
ଗୋଲମରିଚ ଅଛି କି? ପିମ୍ପଳି ପଚାରିଲୁ, ପିମ୍ପଳି ଅଛି କି?
ଯାହାକୁ ଦରକାର ଧରିକି ଆସିବେ। ଖାଇବା ଷ୍ଟଲ୍ ବେଶୀ ରହିଛି, ସବୁ ଷ୍ଟଲ୍ରେ ବହୁତ
ଏମିତିଆ ଫୁଲ ସବୁ ହୋଟେଲ ଆମର ଏଇନା ଆଉ ଅନ୍ କରିବ, ବନ୍ଦ କର, ଅଳ୍ପ କର।
ଦେଖନ୍ତୁ, ଏଠି କେତେ ସୁନ୍ଦର ଜଗନ୍ନାଥ, ଜଗତ ଜଗନ୍ନାଥ। ଦେଖନ୍ତୁ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି ଓଡ଼ିଆଙ୍କ ଗୌରବ ଜଗନ୍ନାଥ। ଏଇଟା ହେଉଛି ପିପିଲି ଚାନ୍ଦୁଆ। ଦେଖନ୍ତୁ, ସୂର୍ଯ୍ୟମୁଖୀ ଫୁଲ, ସୂର୍ଯ୍ୟମୁଖୀ ଧରିକି ପଳେଇ ଆସିବେ। ଫୁଲ ଗୁଡ଼ାକ ସବୁ ଏଠି କେତେ ସୁନ୍ଦରରେ ଅଛି। ଫୁଲଦାନୀରେ ଆପଣ ଘରେ ସଜେଇ ପାରିବେ, ଘରେ ରଖିକି ସୌନ୍ଦର୍ଯ୍ୟତା ବଢ଼େଇ ପାରିବେ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଘରେ ଲଗେଇବା ପାଇଁ। ଏଇଟା ଘରେ ଦୁଆରେ ଲଗେଇବା ପାଇଁ। ଆଉ ଭଗବାନ କୃଷ୍ଣଙ୍କର ଡ୍ରେସ୍, ବିଭିନ୍ନ ପ୍ରକାର ଜିନିଷ ଅଛି ପୁରା।
ୟୁନିକ୍ ଜିନିଷ ସବୁଆଡ଼େ ବିକ୍ରି ହେଉଛି।
ଦେଖନ୍ତୁ, ଏଇଟା ଗୋଟେ ମାଟିର ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ହାତୀ, କଳସ, ବାଣୀ। ଏଇଟା ହେଉଛି ଲଲିପପ୍ ଚକୋଲେଟଟା।
ନା, ଏଟା ତ ନାଇଁ, ସେଇ ଯୋଉ ମଝିରେ
ଏଇଟା ହେଉଛି ଫୁଲଦାନୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ନା, ନବା ସେଟା।
ଜିନିଷ ଆସିଛି ବିଭିନ୍ନ ପ୍ରକାର, ବିଭିନ୍ନ ଭେରାଇଟି। ଆପଣଙ୍କୁ ଯେଉଁ ଭେରାଇଟି ଭଲ ଲାଗିବ, ଆପଣ ନିହାତି ଧରିକି ଆସିବେ।
ହଉ, ଚାଲ।
ଏଠି ଦେଖନ୍ତୁ, ଶିଶିର ସରସ ମେଳା 2026 ଲେଖାଯାଇଛି। ମୁଁ ପୁରା ଖୁସିରେ ଯାଇଥିଲି ଭିଡ଼ିଓ ଫଟୋ କରିବା ପାଇଁ। ତାପରେ ଆସିକି ଏଠି ଦେଖ, ଚେୟାରରେ ଟିକେ ବସି ପଡ଼ିଲି ଖୁସିରେ। ଭଲ ହେଇଛି। ଚାଲି।
ଭଲ ଲାଗିଲା, ବସିପଡ଼ିଲି। ଦେଖନ୍ତୁ, ଏଇଟା କେମିତି ନଡ଼ିଆ କତାରେ ତିଆରି ହେଇଛି ବିଭିନ୍ନ ପ୍ରକାର ହାତୀ, ସିଂହ, କଳସ, କଇଁଚ। ଏଇଠି ଦେଖନ୍ତୁ, ଶିଶିର ସରସ ମେଳା ଡେକୋରେସନରେ ଲେଖିଛନ୍ତି। ଏଇଠି ପ୍ରବଳ ଭିଡ଼, କାହିଁକିନା ଏଇଠି ଫଟୋ ଉଠାଇବା ପାଇଁ ଲୋକଙ୍କର ଲାଇନ୍ ଲମ୍ବିଥିଲା। ଏଇଟା ଖାଇବା ଷ୍ଟଲ୍। ଖାଇବା ଷ୍ଟଲ୍ ଆମେ ଟିକେ ପଳେଇଥିଲୁ ଖାଇବା ଷ୍ଟଲ୍। ଲୋକ ଦେଖନ୍ତୁ କେତେ ଖାଇବା ଷ୍ଟଲ୍ରେ ଲୋକ ଲାଗିଛନ୍ତି, ବହୁତ ଲୋକ ଖାଇବା ଷ୍ଟଲ୍ରେ। ମୁଁ କହୁଥିଲି ନା, ଖାଇବା ଷ୍ଟଲ୍ରେ ବହୁତ ଭିଡ଼, ବହୁତ ଇଏ। ସେଇଟା ପାଇଁ ଟିକେ ଭିଡ଼ିଓ କରିଦେଲି। ଠିକ୍ ଦେଖନ୍ତୁ। ଏପଟେ ଷ୍ଟେଜରେ ଶୋ ହେଉଥିଲା, ଆଧୁନିକ ଗୀତ ବୋଲୁଥିଲେ। ଦେଖ, ପୁରା ଗୀତ ତ ମୁଁ ଶୁଣେଇ ପାରିବିନି, ଯେହେତୁ ମୋର ଯଦି ସେ ଗୀତଟା ପକେଇବି କପିରାଇଟ୍ ହେଇଯିବ, ସେଇଟା ପାଇଁ ମୁଁ ତ ପକେଇ ପାରୁନି, ସରି। ଏଇଠି ପୁରା ବଢ଼ିଆ ବଢ଼ିଆ ଗୀତ ଗାଉଥିଲେ। ଆଉ ଗୋଟେ ସବୁଠୁ ଭଲ ଜିନିଷ ଦେଖାଉଛି। ଏଇଟା ହେଉଛି ବାଲୁକା ଶିଳ୍ପକାର ସୁଦର୍ଶନ ବେହେରାଙ୍କର, ସୁଦର୍ଶନ କେମିତି ତିଆରି କରିଛି ଶିଶିର ସରସ ମେଳା। ତାକୁ ତ ସମସ୍ତେ ଜାଣିଥିବେ, ଆପଣଙ୍କୁ କହିବାର ପଡ଼ିବନି। ଶିଶିର ସରସ ମେଳାରେ ମଧ୍ୟ ସେ ବାଲୁକାର କୀର୍ତ୍ତିକଳାପ ଦେଖେଇଛନ୍ତି, କେତେ କ'ଣ ବାଲିରେ ସବୁ କରିଛନ୍ତି, ସବୁ ଫଟୋ ଲାଗିଛି ସୁଦର୍ଶନ। ଦେଖନ୍ତୁ, ଏଇଟା ଗୋଟେ ଠାକୁର, ଇଏ ଶବର ରୂପ ନେଇଛନ୍ତି ନା କ'ଣ ମୁଁ ତ ଜାଣିନି। ପୁରା ଦେଖନ୍ତୁ, ଠାକୁର ବସିଛନ୍ତି। ଏଇ ଦେଖ, ଏଇଠି ବି ବସିଛନ୍ତି ମା। ମାଙ୍କ ଦେଖନ୍ତୁ ଏଇଠି, ଏଇଟା ନରସିଂହ ଠାକୁର, କଶ୍ୟପ ଠାକୁର, ଆପଣ ତ ଦେଖିଥିବେ, ଜାଣିଥିବେ। ଏଇଟା କ'ଣ ମୁଁ ତ ଜାଣିନି। ଏଠି ପରଫର୍ମାନ୍ସ ଷ୍ଟେଜ୍ ଶୋ କରିବା ପାଇଁ ଠାକୁର ଆସିଛନ୍ତି। ତାପରେ ଆମେ ଏଠି ପଛକୁ ପଳେଇ ଆସିଲୁ ମେନ୍ ଗେଟ୍ ପଟେ ବାହାରିବା ପାଇଁ। ଏଇଟା ଏମିତି ଟିକେ ଥିଲା, ସୁଟିଂ କରିଦେଲି ମୁଁ। ନାଇଁ, ଆହୁରି ବୁଲିବାର ଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାର୍ ଆଗରେ ଆଗରେ ଯାଉଥିଲେ, ମୁଁ ପଛେ ପଛେ ଯାଉଥିଲି ଭିଡ଼ିଓ ସୁଟ୍ କରିକି। ଦେଖନ୍ତୁ ଆମର ପିପିଲି ଚାନ୍ଦୁଆ, ପିପିଲିର ଚାନ୍ଦୁଆ ପାଇଁ ଫେମସ୍। ଦେଖନ୍ତୁ ଚାନ୍ଦୁଆ କେତେ ସୁନ୍ଦର ହେଇଛି। ମୁଁ ଟିକେ ଭେନିଟ୍ ଦେଖିଦେଲି ଆଉ ଭିତରକୁ ପଶିଗଲି। ଜୟ ଜଗନ୍ନାଥ ସମସ୍ତେ ଲେଖନ୍ତୁ, ଲେଖ ଜୟ ଜଗନ୍ନାଥ। କେମିତି ଲାଗୁଛି ମୋ ଜଗନ୍ନାଥଙ୍କର ଚାନ୍ଦୁଆରେ ତିଆରି, ଆପଣ ନିହାତି ଜାଣିବେ। ଏଇଟା ଗୋଟେ ଭ୍ୟାନିଟ୍ ଦେଖିଦେଲି, ଏଇଟା ପାର୍ଟି ୱେର୍ ଭ୍ୟାନିଟ୍। ମୋତେ ତ ପସନ୍ଦ ଲାଗେନି, ମୁଁ ତ ଡ୍ରେସ୍ ପିନ୍ଧେ, ମୁଁ ତ ଧରେନି ଭ୍ୟାନିଟ୍, ସେଇଟା ପାଇଁ ମୁଁ ଆଣିଲିନି। ସେ ମାଉସୀ କହୁଥିଲେ ନେଇକି ଯାଅ ଝିଅ, ମୁଁ ଆଣିଲିନି। ଏଇଟା ହେଉଛି ଚାବି ରିଙ୍ଗ। ଦେଖନ୍ତୁ, ମୁଁ ଗୋଟେ ଆର୍ ବାଛିକି ଦେଖେଇଦେଲି, ଆର୍ ଏଇଠି ଅଛି। ଏମିତି କଥା।
ସେ ଯୋଉ ଆଗେ ଯେତିକି ସବୁ ଛୋଟ ପିଲା ସବୁ ବିକା ଅଛି।
କାଗଜରେ ତିଆରି ହେଇଛି ଯାକ, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଗୋଟେ ମୁଁ ଭ୍ୟାନିଟି ଧରି ପକେଇଲି, ଜଗନ୍ନାଥ ଥିଲା, ମୋତେ ବହୁତ ଖୁସି ଲାଗୁଥିଲା। ମୋଠୁ ପୁରା ଲମ୍ବା ସେ ଭ୍ୟାନିଟି। ଦେଖନ୍ତୁ, ଏଇଟା ମାଟିରେ ତିଆରି। ଦେଖନ୍ତୁ, କଡ଼େଇ ସବୁ ଅଛି ମାଟିରେ।
ବ୍ଲଗ୍ସ କରୁ।